ବହୁ ଆଗରୁ ଓଡ଼ିଶାର ଗ୍ରାମାଞ୍ଚଳରେ ପ୍ରତି କାର୍ତ୍ତିକ ଓ ବୈଶାଖ ମାସରେ ନଗର କୀର୍ତ୍ତନର ଏକ ସୁନ୍ଦର ପରମ୍ପରା ଚାଲି ଆସୁଥିଲା। ସାରା ମାସ ଧରି ଭକ୍ତିମୟ ପରିବେଶରେ କୀର୍ତ୍ତନ ଅନୁଷ୍ଠିତ ହେଉଥିବା ବେଳେ ମାସ ଶେଷରେ ଆଖପାଖ ଗ୍ରାମର ବିଭିନ୍ନ କୀର୍ତ୍ତନ ମଣ୍ଡଳୀଙ୍କୁ ନିମନ୍ତ୍ରଣ କରାଯାଇ ବହୁ ଆଡ଼ମ୍ବରରେ ଗ୍ରାମ ପରିକ୍ରମା ସହ କୀର୍ତ୍ତନ କାର୍ଯ୍ୟକ୍ରମ ଆୟୋଜନ କରାଯାଉଥିଲା। ଏହି ପରମ୍ପରାକୁ କୀର୍ତ୍ତନ ବଢ଼ା ବୋଲି କୁହାଯାଏ। ଆଧୁନିକତାର ପ୍ରଭାବରେ ଅନେକ ଗ୍ରାମରୁ ଏହି ପବିତ୍ର ପରମ୍ପରା ଧୀରେ ଧୀରେ ଲୁପ୍ତ ହୋଇ ଆସୁଥିବା ବେଳେ କାପ୍ତିପଦା ଅଞ୍ଚଳର ଜନକପୁର ଗ୍ରାମ ଏହି ପରମ୍ପରାକୁ କାର୍ଯ୍ୟକ୍ରମକୁ ପୁନର୍ଜୀବିତ କରି ଏକ ଉତ୍ତମ ଉଦାହରଣ ସୃଷ୍ଟି କରିଛି। ଏହି ଅବସରରେ ବିଭିନ୍ନ ଗ୍ରାମରୁ କୀର୍ତ୍ତନ ମଣ୍ଡଳୀଙ୍କୁ ନିମନ୍ତ୍ରଣ କରାଯାଇଥିଲା ଏବଂ ନିଜ ଗ୍ରାମର କୀର୍ତ୍ତନ ମଣ୍ଡଳୀ ସହ ମିଳିତ ଭାବେ ସମଗ୍ର ଗ୍ରାମ ପରିକ୍ରମା କରାଯାଇଥିଲା। ଗ୍ରାମର ପ୍ରତ୍ୟେକ ଘର ସମ୍ମୁଖରେ ଶଙ୍ଖ ଧ୍ୱନି ଓ ହୁଳହୁଳିରେ କୀର୍ତ୍ତନ ମଣ୍ଡଳୀଙ୍କୁ ଯେପରି ସ୍ୱାଗତ କରାଯାଇଥିଲା, ତାହା ପ୍ରକୃତରେ ଅତ୍ୟନ୍ତ ଉଲ୍ଲେଖନୀୟ ଥିଲା। ସଂକୀର୍ତ୍ତନ ମଣ୍ଡଳୀଙ୍କ ଭକ୍ତିମୟ ପରିବେଷଣ ସମଗ୍ର ଗ୍ରାମରେ ଏକ ଆଧ୍ୟାତ୍ମିକ ଓ ଭକ୍ତିମୟ ପରିବେଶ ସୃଷ୍ଟି କରିଥିଲା। ପରିଶେଷରେ ସମସ୍ତ ଗ୍ରାମବାସୀ ପ୍ରସାଦ ସେବନ କରି ଗ୍ରାମର ଆରାଧ୍ୟ ଠାକୁରାଣୀ ମା ଡାଳୁଆଶୁଣୀଙ୍କ ମନ୍ଦିର ପ୍ରାଙ୍ଗଣରେ ମହା ଆନନ୍ଦ ଓ ଭକ୍ତିଭାବର ସହିତ କାର୍ଯ୍ୟକ୍ରମର ସମାପନ କରିଥିଲେ। ବ୍ୟୁରୋ ରିପୋର୍ଟ, ବିକାଶ ବାର୍ତ୍ତା।